3 ବର୍ଷ ବୟସରେ ଆଖି ମୁଜିଥିଲେ ମା, ପୁତୁରାର ସ୍ୱପ୍ନ ପୂରଣ କଲେ ଦାଦା। ବାପା କରିଥିଲେ ଦ୍ୱିତୀୟ ବିବାହ, ମାର ସ୍ନେହ ଦେଉଥିଲେ ଖୁଡ଼ି। ଏବେ ବିରାଟଙ୍କ ସହ କରାଯାଉଛି ତୁଳନା। 30 ଲକ୍ଷରେ କିଣିଛି ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦର ଏହି ହିରୋ ଜଣକ କିଏ, ଯାହାଙ୍କୁ ନେଇ ଏବେ ବିରାଟଙ୍କ ସହ କରାଯାଉଛି ତୁଳନା? ଯେଉଁଠି ବଡ଼ ବଡ଼ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରୁଛନ୍ତି, ସେଇଠି କିପରି ତିଷ୍ଠି ପାରୁଛନ୍ତି ଏହି କମ୍ ବୟସର ଖେଳାଳି? ଉତ୍ତରପ୍ରଦେଶର ଝାନ୍ସୀରେ ଜନ୍ମଗ୍ରହଣ କରିଥିବା ଅନିକେତ 2002 ଫେବୃଆରୀ 5ରେ ଜନ୍ମଗ୍ରହଣ କରିଥିଲେ। ସେ 3 ବର୍ଷର ହୋଇଥିବା ବେଳେ ତାଙ୍କ ମା ଆରପାରିକୁ ଚାଲିଯାଇଥିଲେ। ଆଉ ତାଙ୍କ ମାଙ୍କ ମୃତ୍ୟୁ ପରେ ବାପା କରିଥିଲେ ଦ୍ୱିତୀୟ ବିବାହ। ଏହାପରେ ପୁତୁରା ଅନିକେତଙ୍କୁ ତାଙ୍କ ନିକଟକୁ ନେଇ ଆସିଥିଲେ ଦାଦା। ମଧ୍ୟପ୍ରଦେଶରେ ଅନିକେତ ଆରମ୍ଭ କରିଥିଲେ ନିଜର ପାଠପଢ଼ା। ଆଉ ସେଠାରେ ଅନିକେତଙ୍କ ସ୍ୱପ୍ନ ପୂରଣ କରିବାରେ ଲାଗି ପଡ଼ିଥିଲେ ତାଙ୍କ ଦାଦା ଖୁଡ଼ି, ଯେଉଁଥିପାଇଁ ଆଜି ସେ ଆଇପିଏଲ୍ରେ ସ୍ଥାନ ପାଇପାରିଛନ୍ତି। ଅନିକେତ ବର୍ମା ମଧ୍ୟପ୍ରଦେଶର ଜଣେ ୱାନ୍ କ୍ଲାସ୍ କ୍ରିକେଟର। ସେ ଅଣ୍ଡର 23 ଟୁର୍ଣ୍ଣାମେଣ୍ଟରେ ଚର୍ଚ୍ଚାକୁ ଆସିଥିଲେ। କର୍ଣ୍ଣାଟକ ବିପକ୍ଷରେ ସେ 75 ବଲ୍ରେ ଦମଦାର 101 ରନ୍ କରି ପୁରା ଛାଇ ଯାଇଥିଲେ। ଆଉ ଏବେ ଅନିକେତ ଚର୍ଚ୍ଚାକୁ ଆସିଛନ୍ତି, ଯେଉଁ ଜାଗାରେ ତାଙ୍କୁ ହାଇଦ୍ରାବାଦ 30 ଲକ୍ଷ ଟଙ୍କାରେ କିଣିଛି। ଆଉ ସୁଯୋଗ ମିଳିବା ପରେ ଏବେ କମାଲ ପରେ ଧମାଲ କରୁଛନ୍ତି ଅନିକେତ। ଅନିକେତ ତାଙ୍କର ପ୍ରଥମ ମ୍ୟାଚ୍ ରାଜସ୍ଥାନ ବିପକ୍ଷରେ ଖେଳିଥିଲେ, ଯେଉଁଠି ସେ ତିନୋଟି ବଲ୍ରେ ଗୋଟିଏ ଛକା ମାରିଥିଲେ। ପରେ ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌ ବିପକ୍ଷରେ ଖେଳି 13 ବଲ୍ରେ 5 ଛକା ମାରି ବିସ୍ଫୋରକ 36 ରନ୍ କରିଥିଲେ। ହେଲେ ସେ ଚର୍ଚ୍ଚାକୁ ସେତେବେଳେ ଆସିଲେ, ଯେତେବେଳେ ସେ ଦିଲ୍ଲୀ ବିପକ୍ଷରେ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରିଥିଲା। ଆଉ 41 ବଲ୍ରେ 5 ଚୌକା, 6 ଛକା ମାରି 74 ରନ୍ କରିଥିଲେ ଆଉ ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।